ସରସୀ ଚରଣେ ଶରଣ ପଶୁଛି, ସରସୀ ଚରଣେ ଶରଣ ପଶୁଛି, ସରସୀ ଚରଣେ ଶରଣ ପଶୁଛି, ସରସୀ ଚରଣେ ଶରଣ ପଶୁଛି। ମୋର ବିଷ୍ଣୁ ନାମ ଜପି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ ସଦା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ଭାଇନାରେ, ତାପରେ ପରେ କଣ ହେଇଛି ଭାଇ?
କଣ ହେଇଛି?
ଯେତେବେଳେ ମାକୁ ଡାକିଲା, ସେଇ ସମୟରେ ଆମ ଆସ୍ଥାନ ଉପରେ କେହି ନଥିଲେ। ଯେତେବେଳେ ବାପାକୁ ଡାକୁଛି ଭାଇନା, ଗୋଟିଏ ଜୀବ ଆସୁ ଆସୁ ଆସି ଯାଇଛି, ପଶି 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 ଯାଇଛି।
ବେଶ ବେଶ। ହଁ ହଁ
ସେ ପୁଣି ନୁହେଁ ବାପା, ଯିଏକି ପାଲା ଗାୟନ କରିବେ, ପାଲା ପରିବେଷଣ କରିବେ, ସେହି ମହାଶୟ ଆସିକି ଆସ୍ଥାନ ଉପରେ ଉପସ୍ଥିତ।
ବେଶ, ବେଶ। ଉପସ୍ଥିତ ଅଛନ୍ତି।
ଅର୍ଥେ ବଡ଼ନନ୍ଦ ସାଗରେ କବାର ହରି ହରି। ଜୟମାନ କର୍ତ୍ତାଙ୍କର ଯେ ବାଞ୍ଛିତ ଫଳ ପ୍ରାପ୍ତ ଗନ୍ଧ ବଳ ଶ୍ରୀମାନ ସତ୍ୟାର୍ଥେ ବଡ଼ନନ୍ଦ ସାଗରେ କବାର।
ହରି ହରି।
ଗ୍ରାମ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତ ବଳ ଶ୍ରୀମାନ ସତ୍ୟାର୍ଥେ ବଡ଼ନନ୍ଦ ସାଗରେ କବାର।
ହରି ହରି।
ଆଉ ଆନନ୍ଦ ସାଗରେ କବାର ହରି ହରି। ଆଚ୍ଛା ପିଲାମାନେ, ଶ୍ରୀମନ ଶ୍ରୀ ସର୍ବବ୍ୟାପକ ସର୍ବପୂଜ୍ୟ ପ୍ରଭୁ ନାରାୟଣ ଆରେ ମକାସର ଖସି ଆସିକି ମଧ୍ୟମ ଦାଣ୍ଡରେ ବିଦ୍ୟମାନ କରିଛନ୍ତି।
କାହିଁକି ଆଜ୍ଞା?
ଜୟମାନ କର୍ତ୍ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, ସବାଷ୍ଟ ଖଣ୍ଡନ କରିବା ପାଇଁ, ତଥା ଗ୍ରାମର ମଙ୍ଗଳ ବିଧାନ କରିବା ପାଇଁ।
ହଁ ହଁ
ଆରେ ପ୍ରଭୁ ନାରାୟଣ ଆରେ ମକାସର ଖସି ଆସିକି ଗ୍ରାମର ମଧ୍ୟମ ଦାଣ୍ଡରେ ବିଦ୍ୟମାନ କରିଛନ୍ତି। ବାବୁ, ଭଗବାନଙ୍କୁ ପାଇବାକୁ ହେଲେ ଗୋଟେ ହେଲା ଭକ୍ତି, ଆଉ ଗୋଟେ ହେଲା ବିଶ୍ୱାସ।
ବାସ୍।
ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ ଆଜ୍ଞା, ଭକ୍ତିଙ୍କୁ ବିଶ୍ୱାସ କଲା ମାତ୍ରକେ ଭଗବାନଙ୍କୁ ପାଇପାରିବା। ଭକ୍ତ କହିଲା ଭଗବାନଙ୍କୁ, ଆରେ କି ଦେଇ ପୂଜିବି ଯାହା ମୁଁ
କଣ କହିଲା? ଦେଖୁଛି,
ଆରେ ସବୁ ତୁମରି ପ୍ରସାଦ, ଆରେ ତୁମ ପରସାଦ ତୁମଙ୍କୁ ଅର୍ପିଲେ ଆରେ ହେବ ସିନା ପରା। ଲକ୍ଷ୍ୟ ଦେଇ ମୋର ଶ୍ରୋତା ମଣ୍ଡଳୀ, ଭକ୍ତ କହିଲା ଭଗବାନଙ୍କୁ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ ନାରାୟଣ, ମୁଁ ବା କଣ ଦେବେ, ସବୁ ତୁମରି ପ୍ରସାଦ ଅଟେ।
ଆଚ୍ଛା, ଆଚ୍ଛା।
ଏ ଅଛି ମାନବ ଜନ୍ମ, ଏ ଦୁର୍ଲଭ ଶରୀର ପ୍ରଭୁ, ଯୋଉ ଭକ୍ତିଟିକୁ ଉତ୍ପନ୍ନ ହେଉଛି, ନତମସ୍ତକ ହୋଇକି ପ୍ରଦାନ କରୁଅଛି।
ବେଶ। ହେଉଛି।
ଆଚ୍ଛା ବାବୁରେ, ଯେତେବେଳେ ପିତା ମାତାଙ୍କ ଇଷ୍ଟ ଦେବତା ତାଙ୍କ ପାଦ ପଦ୍ମରେ ଧ୍ୟାନ କରିବାକୁ ପଡିବ।
ବେଶ ବେଶ।
ଧ୍ୟାନ କଲେ ଜ୍ଞାନ ମିଲେ।
ଏଥର ବଚନ ଯଶୋଦାନନ୍ଦନ।
କହିଲେ ବାବୁ, ତେଣୁ ଲାଗିଥ ପିତା ମାତା ନିବେଦନ।
ଆସୁ ଆଜ୍ଞା।
ହେଁ? ଆରେ ପାଗଳ ହେଲୁ ରେ ମନ, ଆରେ ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ,
ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ, ମୂଳ କଥା, ପାଗଳ ହେଲୁ ରେ ମନ।
ହେତୁ କର ଏତେବେଳେ,
ହେତୁ କର ଏତେବେଳେ,
ଔରସରୁ ଆଜ୍ଞା ମାତାଙ୍କ ଗର୍ଭ ମଧ୍ୟ ରହିଲା। ମୁଁ ସେ ଜନ୍ମ କାଳ କଥା କହୁଛି।
ଆଚ୍ଛା।
10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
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 ନିଜେ ନ ଖାଇ ଖୁଆଏ।
ନିଜେ ନ ଖାଇ ଖୁଆଏ।
ନିଜେ ନ ଖାଇ ଖୁଆଏ।
ନିଜେ ନ ଖାଇ ଖୁଆଏ।
ତୋର ପାଇଁ କେତେ ଚିନ୍ତା ତେବେ ମନ
ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ।
ଆଉ କାଣା ଅଛି?
କଣ ଅଛି?
ଏ ପଥରକୁ ସେବା କରି ବୃଥା ଦିନ ଦେଲୁ ସାରି।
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 ଭଜିଲେ ସତ ପୁରୁଷେ।
ଭଜିଲେ ସତ ପୁରୁଷେ।
କାହୁଁ କହିବ କଥା।
ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ମୋ କହିବା ତାତ୍ପର୍ଯ୍ୟ ହେଲା ଆଜ୍ଞା, ପିତା ମାତାଙ୍କୁ ସେବା କର। ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଏ ଅନ୍ଧାର ପଥକୁ ଆଲୋକ ଦେଖାଇଛନ୍ତି, ଆଜ୍ଞା ପିତା ମାତାଙ୍କ ସେବା କଲା ମାତ୍ରକେ ଆମର ମୁକ୍ତି ହବ। ତେଣୁକରି ବାବୁରେ, ପିତା ମାତା ପ୍ରତ୍ୟେକ ସମୟ ମଧ୍ୟରେ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆରେ ପ୍ରିୟ ଲୋକ ହୋଇ ଦିନେ ବଞ୍ଚିଥିଲେ, ଆରେ ଯୁଗେ ବଞ୍ଚିଥିଲା ପରି। ଆରେ ଅପ୍ରିୟ ହୋଇ କି ଯୁଗେ ବଞ୍ଚିଥିଲେ, ଆରେ ମରିଗଲା ସଙ୍ଗେ। ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ।
ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ। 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 ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ। ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ଚାନ୍ଦିନୀ ରାତି ଗଲାଣି ବିତି, ଚାନ୍ଦିନୀ ରାତି ଗଲାଣି ବିତି, ଚାନ୍ଦିନୀ ରାତି ଗଲାଣି ବିତି, ଚାନ୍ଦିନୀ ରାତି ଗଲାଣି ବିତି। ଆସିବେ କହି ଫେରିଲା ନାହିଁ, ଆସିବେ କହି ଫେରିଲା ନାହିଁ, ଆସିବେ କହି ଫେରିଲା ନାହିଁ, ଆସିବେ କହି ଫେରିଲା ନାହିଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ। ମନ ମୋର ତୋରି ପାଇଁ, ପ୍ରେମ ମୋର ତୋରି ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ।
ନାରଦ ମହର୍ଷି କିପରି ଆସିଲେ?
କିପରି ଆସିଲେ?
ଏକାଳେ ଶୁଭିଲା ବାରି ଦୋହାଡ଼େ, ବାରି ଆରେ ଦୀପନ୍ତି ସନମା ଧରା।
ମେହେଜିନି, ମେହେଜିନି। ରାନୀ, ରାନୀ, ରାନୀ ମା ମାନେ।
କେ ନିନ ଗୋ, କେ ନିନ?
ଜୁହାର ବହୁ।
ହଁ, ଭଲେ ତ, ଭଲେ ତ, ଭଲେ ତ।
ହେଲା।
ୟା ସବୁ ଦେଇଛନ୍, ବାରୁଣୀ ସ୍ନାନ ପଡ଼ିଛେ।
ହଁ।
ସ୍ନାନ କରି ଏକଲା ଶାନ୍ତ ଅଛନ୍।
ହଁ, ଯେ ତାକୁ ମଧ୍ୟ କୁହ, ସେ ବନ୍ଦାପନା କରି ଆଣିବେ।
ହଉ, ଠିକ ଅଛି, ମୁଁ ଡାକି ଆଣିଛେ।
ହଁ ତ।
ଆଗ ରାଣୀ ମା।
ହଁ।
ୟା ରଜା ଏଲେନ ଜଙ୍ଗନୁ କାଣା ଧର, ଫୁଲ ଫାନ ବନ୍ଦାପନା କର୍ମା।
ଧର ମାନ ଆଜ୍ଞା, ହାତୀ। ହଁ। କାଲି କେମିତି ବୁଝିଛୁ କାକୁ?
ପ୍ରଣାମ ସ୍ୱାମୀ।
ଏ ଉଠ, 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 ଉଠ। ଏ ଦାସୀ।
ଓ ଉଲକି ହଉଛି ଗୋ, ଉଲକି ହଉଛି।
ଆଉ ତୋର ସବୁ ମଙ୍ଗଳ ହଉ। ହେ ରାଣୀ ମାନେ।
ହଁ।
ଗଲେ କୁଆଡେ?
ସବ ସ୍ନାନ କରି ଯାଇଛନ୍ ଗୋ, ଗୁଟେ ନିନ ଆଜକା ବାରୁଣୀ ଯୁଗ ଏ।
ହେ କଲାବତୀ ରାଣୀ।
ହଁ ସ୍ୱାମୀ।
ଆପଣ କାହିଁକି ଜାଣିନାହାନ୍ତି?
ଆପଣ ଗୃହରେ ନଥିବାରୁ ମୁଁ ସ୍ନାନ କରି ଯାଇନି ସ୍ୱାମୀ।
ହେ ମହାମନ୍ତ୍ରୀ।
ଆଜ୍ଞା।
ଏହା କହନ୍ତି ପତିବ୍ରତା।
ପୁରା ଆଜ୍ଞା।
ମୋ ବିନା ଅନୁପସ୍ଥିତିରେ ରାଣୀ ମୋତେ ଅପେକ୍ଷା କରିଥିଲେ।
ହଁ ଆଜ୍ଞା। ମହାଗୁରୁ ସତୀ ବୃନ୍ଦାବତୀ ବୋଲ। ହଁ, ଚାଲ ମା।
ହେଲେ ବିଳମ୍ବ ନ କରିକି ଏ କଲାବତୀକୁ ନେଇଯାଅ।
ହଁ।
ସେ ଗଙ୍ଗା ମଧ୍ୟ ଛାଡ଼ି ଚାଲ।
ବେଶ, ବେଶ, ଚାଲ, ଚାଲ।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ। ଆରେ ଆନନ୍ଦରେ କଲାବତୀ ଗମନ କରିଲା।
ଗମନ କରିଲା, ଗମନ କରିଲା।
ଆରେ ଗଙ୍ଗା ନଦୀ କୂଳେ ଯାଇ ହାଜର ହୋଇଲା।
ହାଜର ହୋଇଲା, ହାଜର ହୋଇଲା।
ଆରେ ଶୁଣିବ ସାମନ୍ତ ଜନ।
ଦେଇନ ଯେ ମନ, ଦେଇନ ଯେ ମନ।
ଆରେ ରଘୁରାଜା ବଲି କରି ବିଷୟ ଆଖ୍ୟାନ।
ବିଷୟ ଆଖ୍ୟାନ, ବିଷୟ ଆଖ୍ୟାନ।
ଏ ଲକ୍ଷ୍ମୀ ଆମର ମା ମାଉସୀ ମାନେ ଗୋ। ଏଇ ସମୟରେ ଘଟଣା ହେଲା କଣ? ରାଜାଙ୍କ 300 ବର୍ଷ ରାଣୀ ସ୍ନାନ ସମାପନ କରିକି ଦେବଦେବ ମହାଦେବ ରଥ ଅଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇ ସମୟରେ ଘଟଣା ହେଲା କଣ? ଆଜ୍ଞା, ଦେବରାଜ ଇନ୍ଦ୍ର ଆଜ୍ଞା ବ୍ରାହ୍ମଣ ରୂପରେ ଆଜ୍ଞା ସେ ଗଙ୍ଗା କୂଳ ମଧ୍ୟ ଗମନ କରିଛନ୍ତି।
ଠିକ ଅଛି, ମୁଁ ଚାଲିଯାଏ। ଆଜି ତ ମୁଁ ତ ଇନ୍ଦ୍ର ଦେବତା ହେଲେ ରାୟା ରାଣୀମାନେ ଆଜି ସ୍ନାନ ନିମନ୍ତେ ଯାଇଛନ୍ତି। ପଡ଼ିଛି ବାରୁଣୀ ସ୍ନାନ। ଆଜି ମୁଁ ଠିକ ସତ୍ୟ କରି ତାକୁ ଦାନ ମାଗିବି। ହେଲେ ଏପରି ଯିବିନି, କିଛି ଗୋଟେ ଗୀତଟେ ହବ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଦୁଃଖକୁ କରି ନିଜର,
ଦୁଃଖକୁ କରି ନିଜର,
ସୁଖକୁ କରି ନିଜର,
ସୁଖକୁ କରି ନିଜର।
ଆସ ଥରେ ସାଥୀ ହୋଇ ଜୀବନର ଗୀତ ଗାଇ ବଞ୍ଚି ଯିବା କ୍ଷଣକ ପାଇଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ନାରାୟଣ ନମକୃତಂ ନରଚୈବಂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୟାମୁଦିରେ ମୁଖଂ କରତି ବାଚାଲಂ ପଙ୍ଗୁଲଙ୍ଘୟତି।
ମା ମାଉସୀ ମାନେ ଗୋ, ରାଜାଙ୍କ 300 ବର୍ଷ ରାଣୀ ସ୍ନାନ ସମାପନ କରିକି ଏହା ପ୍ରଭୁଙ୍କ ପୂଜା ସମାପନ କଲେ ଏବଂ ଚିନ୍ତା କରିଛନ୍ତି, ଯଦି ବ୍ରାହ୍ମଣ ଆସିଲା ମାତ୍ରକେ ଯଦି ଆମେ ଦାନ ପୁଣ୍ୟ କଲେ ଆମର ମଙ୍ଗଳ ହେବ।
କଣ?
ହେ ଏ ରାଣୀମାନେ ବିଚାର କରିଛନ୍ତି।
ଏ ବୁଆନ।
ହଁ।
ୟା ଗୁଟେ କଥା।
କ୍ୟା କଥା?
ପୂଜା ପାଠ ତ କଲା, ଗଦା ବୁଡ଼ା କଲା।
ହଁ।
ହେଲେ କେନ୍ ପୁରୋହିତ କି ଗୁସାଇ ହେଲେ କେନ୍ ଦାନ ଦକ୍ଷିଣା ଦେଲେ ଆମର ପୁଣ୍ୟ ହବା। ହେଥିଲାଗି କେନ୍ତା କେନ୍ତା କର୍ମା ରେ?
ଏ ନାନୀ, ତୁମେ ସତେ କହୁଛ ଲୋ?
ହଁ, ବଢିଆ କହୁଛେ ଯେ ହେଲେ ତ ଦେମା।
ଚାଲ ତ ଦେମା, ଦେଖି ଯିମା।
ଇନ ବଇସ ତ ହୁଁ ଯେ ଆବା ଦେମା ନ।
ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ।
ହ୍ୟାଲୋ ନାନୀ।
ଓ।
ଇ ଶାଢ଼ୀଟା କିଏ ଘିନି ଦେଇଛ?
ଏ ମା, କେତେ ନା ଗାଁ ଧରି ପାରବୁ କରେ, ଘର ଲୋକ ଘିନି ଦେଇଛନ୍।
କେନ୍ ଘର ଲୋକ?
ଆମର ରେ।
ତୁମର अपने କେ?
ହଏ ହଏ।
ତୁମର अपने ନାଁ ଟିକେ କହ।
ଏ ମା ଗୋ, ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି। ଗାଁ ବୁଆ ଛାନ ମାରବେ ଟପା, ଗାଁ ବୁଆ ଛାନ ମାରବେ ଟପା, ଗାଁ ବୁଆ ଛାନ ମାରବେ ଟପା, ଗାଁ ବୁଆ ଛାନ ମାରବେ ଟପା। ଉଜଲି ପଡ଼ବା ଗାଁଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆ ନାଟା। ଇ ମା ଗୋ, ମୁଇଁ କେନ୍ତା ଧର୍ମି। ଏ ହେଲା ନ ରେ ବହୁଟୁରି ମାନେ।
ନାରାୟଣ ନମସ୍କୃତಂ ନରଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ବନ୍ଦେ ପରମାନନ୍ଦ ମାଧବ।
ଏ ବେକେ ମାନେ, ଏ ଗୁସାଇ ଆଇଲେ ନ ରେ, ଗୁସାଇ ଆଇଲେ ନ। ଜୁହାର ବିନତି କର, ଦାନ ଦକ୍ଷିଣା ଦେଲେ କିଛି କିଛି ପୁଣ୍ୟ ହେବା। ଗଛ ପାଖେ ଠିଆ ହେଇଛ ଯେ ମାୟାପୁର।
ପ୍ରଣାମ ପୁରୋହିତେ।
ଉଠ ମା ସୁଲକ୍ଷଣୀ ଭାଗ୍ୟବତୀ ଲକ୍ଷ୍ମୀବନ୍ତୀ ହୋଇଥାଅ ମା।
ଦେଖ ଗୋ ମୋର
ଉଠ ମା, ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ।
ଏ ବୁଆ, ହେନ୍ତାଟା ବି ଦେଶ।
ହେଲେ ମା, ତୁମେ ତ ସ୍ନାନ ସାରିକି ଛିଡ଼ା ହୋଇଛ, ହେଲେ କାହିଁକି ମା?
ହଁ। ହଁ।
ଗୋଟିଏ କଥା ଗୋ, ଆଜି ପଡ଼ିଛି ବାରୁଣୀ ସ୍ନାନ।
ହଁ। ବାରୁଣୀ ହଁ, ଧୀରେ ଧୀରେ କର।
ବେଲା ଦାନ ଦକ୍ଷିଣା ଦେବାର ଲାଗି ଆମେ ଏନ ଅଛୁ ଗୋ ଗୋସାଇଁ।
ହଁ। ଠିକ କହିଛ ମା, ଯଦି ତୁମେ ଦାନ ଧର୍ମ କଲେ ତୁମର ବହୁତ ପୁଣ୍ୟ ଲାଭ ହବ।
ହଁ। ହଏ।
ହେଲେ ଗୋଟାଏ କଥା ମା, ପ୍ରଥମେ ତୁମେ ସତ୍ୟ କର, ସତ୍ୟ କଲେ ତୁମଠୁ କିଛି ଦାନ ମାଗି ନେଇଯିବ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ରାଜାଙ୍କ 300 ରାଣୀ ଜାଣିବା ପାଇଁ ଇଚ୍ଛା କଲା ମାତ୍ରକେ ବ୍ରାହ୍ମଣ ଦେବତା କହିଲେ କି ହେ ରାଣୀ ମାନେ, ଆଜ୍ଞା ସତ୍ୟ କଲା ମାତ୍ରକେ
ହଁ। ହଁ। ହଁ।
ଆଚ୍ଛା।
ହଁ।
ତୁମଠାରୁ ମୁଁ ଦକ୍ଷିଣା ନେବି।
ବେଶ ବେଶ।
ରାଣୀ ମାନେ କହିଲେ କଣ?
କଣ?
ଆଜ୍ଞା ରାଣୀ ମାନେ ବୋଲେ ଶୁଣ ହେ ବ୍ରାହ୍ମଣ, ଆରେ ଆମ୍ଭମାନଙ୍କର
ବ୍ରାହ୍ମଣ ବଚନ
ରାଜ୍ୟ ସିଂହାସନ ପତିଙ୍କ ଜୀବନ ଆମ୍ଭମାନଙ୍କର ଯୋ।
ଜୀବନ
ରାଣୀ ମାନେ କହିଲେ ହେ ବ୍ରାହ୍ମଣ ଦେବତା, ରାଜ୍ୟ ସିଂହାସନ ଆଜ୍ଞା ପତିଙ୍କ ଜୀବନ ଆମ୍ଭମାନଙ୍କ ଯୌବନ, ଏଇ ତିନି ଦ୍ରବ୍ୟ ଛାଡ଼ି ଆପଣ ଯାହା ମାଗିବେ ଆପଣଙ୍କୁ ପ୍ରଦାନ କରିବୁ।
ଆହା। ହଁ। ହଁ। ବେଶ ବେଶ। ହଁ ହଁ।
ଆଚ୍ଛା, କହ।
ହେ ପୁରୋହିତେ, ରାଜ୍ୟ ସିଂହାସନ,
ହଁ।
ପତିଙ୍କ ଜୀବନ,
ଆମମାନଙ୍କ ଯୌବନ, ଏଇ ତିନି ଦ୍ରବ୍ୟ ଛାଡ଼ିକି ଆପଣ ଯେଉଁଟା ମାଗିବେ ସେଇଟା ଆମେ ପ୍ରଦାନ କରିବୁ।
ହେଲେ ମା, ତୁମକୁ ଲୋଭ ହେଲାଣି, ତୁମଠୁ ମୁଁ କିଛି ଦାନ ନେବିନି, ହେଲେ ତୁମେ ଗୃହକୁ ଚାଲିଯାଅ।
ହଁ।
ଯାଉ ରେ, ଯିମା ଯୋଉ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ଆରେ ମନ ଦୁଃଖ ରାଣୀ ମାନେ ଯେତେବେଳେ ଆପଣା ଗୃହ ମଧ୍ୟକୁ ଗମନ କରିଛନ୍ତି, ନାରଦ ମହର୍ଷି କିପରି ଆସିଲେ?
ହଁ ହଁ। ହଁ ହଁ।
କିପରି?
କିପରି ଆସିଲେ?
ଏକାଳେ ଶୁଭିଲା ବାରି ଦୋହାଡ଼େ, ବାରି ଆରେ ଦୀପନ୍ତି ସନ ମାଧୁରା ଚଢି ମନ ଜାନ ଗାଇ ସୀତାରାମ,
ଗାଇ ସୀତାରାମ, ଗାଇ ସୀତାରାମ।
ଆରେ ଚଲିଗଲେ ଯତିବର।
ଚଲିଗଲେ ଯତୀବର, ଚଲିଗଲେ ଯତୀବର।
ଅରଣ୍ୟକୁ ମୃଗ ମାଂସ କରିବା ପାଇଁ ଗମନ କରିବା ନିମନ୍ତେ ରାଜ୍ୟରେ ଘୋଷଣା କରିଛନ୍ତି।
ହଁ ହଁ। ହଁ।
ବେଶ।
ଆରେ ଟଗର, ଯାଇ ରାଜ୍ୟରେ ଘୋଷଣା କରିଦିଅ,
ହଁ ମହାରାଜ, ନମସ୍କାର ଆଜ୍ଞା।
ହଁ।
ହଁ ହଁ।
କାଲି ପ୍ରଭାତରେ ରଘୁରାୟ ଅରଣ୍ୟକୁ ମୃଗ ମାଂସ କରିବା ପାଇଁ ଗମନ କରିବେ।
ହଁ।
କରିବି।
ହଁ ଆଜ୍ଞା।
ସମସ୍ତ ପ୍ରଜାବାସୀ
ହଁ।
ହଁ।
ଦରବାର ମଧ୍ୟରେ ଉପସ୍ଥିତ ରହିବେ।
ହଁ ଆଜ୍ଞା। ହେ ଦେଶବାସୀ, ହେ ପ୍ରଜାବାସୀ, ଶୁଣନ୍ତୁ, କାଲି ପ୍ରଭାତରୁ ଆମ ରଘୁରାଜା ଜଙ୍ଗଲକୁ ଶିକାର କରିଯିବେ, ସମସ୍ତେ ଆସିବ।
ପାର ହେଇଗଲ ବେଟା।
ତାହେଲେ ଘୋଷଣା କଲ।
ହଁ ଆଜ୍ଞା।
ହେ ମହାମନ୍ତ୍ରୀ, ଯେ ରାଣୀମାନଙ୍କୁ କୁହ କିଛି ଖାଇବା ଦ୍ରବ୍ୟ ନିର୍ମାଣ କରିଦେବେ।
ଆଜ୍ଞା। ହଁ, ଠିକ ଅଛି। ରାଇମା ମାନେ ଗୋ, ମୋର ପ୍ରଣାମ ନିଅନ୍ତୁ।
ହଁ।
ହେଲେ ମା, ଆଜି ରାଜା ଜଙ୍ଗଲକୁ ଯିବେ, କିଛି ଖାଇବା ପଦାର୍ଥ ନିର୍ମାଣ କରିଦିଅ।
ହଁ। ହଁ।
ହେ ମହାରାଜ, ଲାଗିଯାଅ।
ହଁ, ହେ ରାଣୀମାନେ,
ହଁ। ପ୍ରଣାମ ସ୍ୱାମୀ।
ଆରେ ଉଠ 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 ଉଠ। ଏ ଦାସୀ,
ଓ କେନ୍ତା ହେଲା? ଉଲକି ହଉଛେ ଦେଖ ମୋର ଆଡ଼ି ଡଙ୍ଗର ଭିତରେ।
ବନାରୀ।
ଆରେ ଉଠ ଉଠ, ସୁଲକ୍ଷଣୀ ଭାଗ୍ୟବନ୍ତୀ ହୋ।
ଏ ବୁଆ, ସୁଲ ସୁଲ ଖଡ଼ି ଏ। କମ କର ଗୁଡ଼ା ଦୁ।
ହେ ରାଣୀମାନେ, କାଲି ପ୍ରଭାତରେ ଆମେ ଅରଣ୍ୟକୁ ମୃଗ ମାଂସ କରିବା ପାଇଁ ଗମନ କରିବୁ। କିଛି ଖାଇବା ଦ୍ରବ୍ୟ ନିର୍ମାଣ କରିଛ ତ?
ହଁ।
ତାହେଲେ ଚଞ୍ଚଳେ ମତେ ବିଦାୟ ଦିଅ।
ହଁ, ସ୍ୱାମୀ।
କୁହ।
ଆପଣ ଜଙ୍ଗଲକୁ ଯିବେ?
ହଁ ହଁ।
ମୋ ପାଇଁ ମୃଗ ଶିଶୁଟି ଆଣିଦେବେ।
ଠିକ ଅଛି।
ଆମ ପାଇଁ ରୁଟିଟେ ଆଣିଦେବେ।
ହଁ ହଁ। ଆଉ ଦାସୀ, ତୁମ ପାଇଁ କଣ ଆଣିବି?
ଓ। ମୋ ଲାଗି କଷା କେନ୍ଦୁ। ମତେ ଏଟା ଭଲ ଲାଗ୍ସି।
କଣ କହିଲ?
ହୁଡ଼ାର ପଟେଲ ଦମାଇ।
ସେ କଣ କରିବ?
କଣ କରିବ ଏଇ କେହି ନା ମରିଗଲେ ବୋହି କରି ନେବା।
ଆଚ୍ଛା ଆଚ୍ଛା। ଏ ରାଣୀ ମାନେ କହିଲେ କଣ? ଆରେ ପ୍ରାଣନାଥ ଯେବେ ଯିବ ଶିକାର କରି,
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 ଆରେ ଜିଅନ୍ତା ହରିଣ ଏକ ଆଣିବ ଧରି, ପ୍ରାଣନାଥ ଯେବେ ଯିବ ଶିକାର କରି,
ପ୍ରାଣନାଥ ଯେବେ ଯିବ ଶିକାର କରି,
ଆରେ ଅତି କଳ ନଥିବ, ଅତି ବୁଧ ହୋଇନଥିବ,
ଅତି କଳ ନଥିବ, ଅତି ବୁଧ ହୋଇନଥିବ,
ଆରେ ଏମିତି ହରିଣ ଏକ ଆଣିବ ଧରି, ପ୍ରାଣନାଥ ଯେବେ ଯିବ ଶିକାର କରି,
ପ୍ରାଣନାଥ ଯେବେ ଯିବ ଶିକାର କରି।
ହେ ରାଣୀମାନେ, ତୁମ ପାଇଁ କଳେ ବଳେ କଷାତେ ନିଶ୍ଚୟ ମୋ ଶିଶୁଟା ମାନିଦେବ। ହେ ମହାମନ୍ତ୍ରୀ, ତାହେଲେ ଆମେ ଯିବା।
ଆଜ୍ଞା। ଯିବା ଚାଲ।
ଏ ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ରଘୁରାୟ ସୈନ୍ୟ ସାମନ୍ତ ନେଇକି ଗୁଣାଗର ମହାମନ୍ତ୍ରୀଙ୍କ ସହିତ ଅରଣ୍ୟକୁ ଗମନ କରିଛନ୍ତି।
ଆଚ୍ଛା।
ଗମନ କଲା ମାତ୍ରକେ ଆରେ ଆନନ୍ଦରେ ରାଜନ ଯେ କରିଲେ ଗମନ,
ଆଚ୍ଛା।
କରିଲେ ଗମନ, କରିଲେ ଗମନ,
ବର ଅରଣ୍ୟରେ ଯାଇ ପ୍ରବେଶିଲେ ଜାନ,
ପ୍ରବେଶିଲେ ଜାନ, ପ୍ରବେଶିଲେ ଜାନ।
ହେ ମହାମନ୍ତ୍ରୀ, ଏ ତ ନିବିଡ଼ ଅରଣ୍ୟ।
ଆଜ୍ଞା। ହଁ, ଆଜ୍ଞା।
ଏ ନିବିଡ଼ ଅରଣ୍ୟ ମଧ୍ୟରେ ମୃଗ ମାଂସ କରିବାକୁ ହିଁ ପଡିବ।
ଆଜ୍ଞା।
ହଁ ହଁ।
ଠିକ ଅଛି, ଦେଖାଯାଉନି କିଛି।
ହଁ।
ହେଲେ ବର୍ତ୍ତମାନ ପୁଣି କରିବା।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା।
ଏ ସମୟରେ ଘଟଣା ହୋଇଛି କଣ?
କଣ?
ରାୟଙ୍କ 350 ରାଣୀ ଆଜ୍ଞା ସ୍ନାନ କରିବା ସକାଶେ ବିଚାର କରୁଛନ୍ତି।
ବେଶ, ବେଶ, ବେଶ।
ବେଶ ବେଶ। ଆଲୋ ବହେନ ମାନେ, ଏମା ହଁ।
ହଁ। କ୍ୟା ବୋଲଛ ଗୋ?
ଗାଧି ନି ଯାଉନ କେ ଡ୍ୟାମ କେ?
ଯିମୁ।
ଆମେ
ଗାଧି ଯିମା ଡ୍ୟାମ କେ?
ହଁ।
ଚାଲା ଯିମା। ହଁ ନି ବୋଲ କାକାଣା କୁକୁଡ଼ି ଧର ଯାତଡ଼ା ଜୁତୁଣି। ମଗାନା ଗୁଟେ ଗ ସାଣ୍ଡରେ ପାଇ ଯାଉଁ ତାଲ।
କେହି ଗଲେ ମୋର ବୁହେନ?
ଡାକ ଦିଅ।
ଆଲୋ ଭଉଣୀ।
ହଁ ଲୋ ନାନୀ।
ଆଜି ପୁରା ବାରିଣୀ ଯୁଗ ପଡିଛି, ଚାଲ ସ୍ନାନ କରି ଯିବା।
ନା ଲୋ, ମୁଁ ଯିବିନି।
କେନ୍ତା ହେଲା ଯେ ନିଜ କାଁ ହେଲା ଯେ?
ଘରେ ନଥିବାରୁ ମୁଁ ସ୍ନାନ କରି ଯିବିନି ଲୋ।
ଓହୋ, ମନୁଷ୍ୟର କଥା ମାନୁଛୁ ତୁଇ, ହେଥିର୍ ଲାଗି ନି ଯିବାର। ଆମେ ଯାଉଁ ରେ ବଟ୍ଟା ମାନେ।
ହଁ।
ତୋର ବାଲ କାହିଁ ଲଗା ତୁରେ?
ମୋର ବାଲ କେ ନି ଲଗେନା ବହିନି, ଲଗାବାର ଥିଲା।
ମନରେ ନଥିଲେ ସଖୀ କୃଷ୍ଣ ଭାବନା, ଏ ମନରେ ନଥିଲେ ସଖୀ କୃଷ୍ଣ ଭାବନା, ଭାବ ବିନୋଦୀ ଆସିଏ କାଳିଆ ସୁନା, ଭାବ ବିନୋଦୀ ଆସିଏ କାଳିଆ ସୁନା। ହାତରେ କଳସୀ ଧରି ଗଲେ ଯମୁନା, ଗଲେ ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ମନରେ ନଥିଲେ ସଖୀ କୃଷ୍ଣ ଭାବନା, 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 ଭାବ ବିନୋଦୀ ଆସିଏ କାଳିଆ ସୁନା, ଭାବ ବିନୋଦୀ ଆସିଏ କାଳିଆ ସୁନା। ହାତରେ କଳସୀ ଧରି ଗଲେ ଯମୁନା, ଗଲେ ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ଏ ମୁଇଁ ଗୋଟେ ଗାମି ରେ ଭାଇ କାଇ ମାନେ।
ହଁ ଗୋ, ଶୁନେ।
ଆସ ଗାଧି ଯିମା ହେଲା ନବେଲ, ସାଙ୍ଗ ମକର।
ଏଇ!
ଆସ ଗାଧି ଯିମା ହେଲା ନ ବେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନ ବେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନ ବେଲ ସାଙ୍ଗ ମକର।
ଧରିଥାଅ ତୁମେ ଘୋଡ଼ା କୁଶାଗୁନା, ଧରିଥାଅ ତୁମେ ଘୋଡ଼ା କୁଶାଗୁନା, ଆରୁ ଧରିଥାଅ ହଳଦୀ ତେଲ ସାଙ୍ଗ ମକର।
ଆସ ଗାଧି ଯିମା ହେଲା ନ ବେଲ ସାଙ୍ଗ ମକର।
ଏ ଆର୍ କେନ୍ତା ହେଇଛେ ଜାଣିଛ? ଏ ମା ଘରେ ଆମେ ମହତ ଶୁଣାଲୋ, କିଏ ନାଇଁ କରନ୍ ମନାଲୋ ସାଙ୍ଗ, କିଏ ନାଇଁ କରନ୍ ମନାଲୋ ସାଙ୍ଗ,
କିଏ ନାଇଁ କରନ୍ ମନା।
ଶାଶୁ ଘର ସତେ କଟି ଗଲେ ସତେ ବୁଝି ହେଇ ଯିବା ବନାଲୋ
ସାଙ୍ଗ, ବୁଝି ହୋଇ ଯିବା ବନା।
କୁଟୁମର ଜଞ୍ଜାଲ ଜାଲ ପଡ଼ି କରି, ଆରେ କୁଟୁମର ଜଞ୍ଜାଲ ଜାଲ ପଡ଼ି କରି, ଆରେ ଘାଟି ହେଉଥିମା